ଆଜି ଓଡ଼ିଶା ରାଜ୍ୟ ସରକାର ଏବଂ କଲ୍ୟାଣୀ ଷ୍ଟିଲ୍ସ ଲିମିଟେଡ୍ ସହିତ MOU ସ୍ୱାକ୍ଷରିତ କରାଯାଇଅଛି। ଓଡ଼ିଶା ରାଜ୍ୟ ପାଇଁ ଆଜି ଆମ ପାଇଁ ବହୁତ ବଡ଼ ଦିନ, କାହିଁକି ଆମେ ବହୁତ ଦିନ ହେଇଗଲା speciality steel, auto component, aerospace, defence ଏ ଦିଗରେ କିଛି ବଡ଼ ଇଣ୍ଡଷ୍ଟ୍ରିକୁ ଆଣିବା ପାଇଁ ଆମେ ପ୍ରୟାସରତ ଥିଲୁ ଏବଂ ଆଜି ଆମର ରାଜ୍ୟରେ ଭାରତବର୍ଷର ସବୁଠୁ ଜଣାଶୁଣା, ସବୁଠୁ ସୁନାମଧନ୍ୟ ଯେଉଁ ଇଣ୍ଡଷ୍ଟ୍ରି କଲ୍ୟାଣୀ ଷ୍ଟିଲ୍ସ ଆମର ସହିତ ବୁଝାମଣାପତ୍ର ସ୍ୱାକ୍ଷରିତ କରିଛନ୍ତି। ଏ ବୁଝାମଣାପତ୍ର ମାଧ୍ୟମରେ କଲ୍ୟାଣୀ ଷ୍ଟିଲ୍ ଦୁଇଟି ପ୍ରୋଜେକ୍ଟ କରିବେ। ପ୍ରଥମ ପ୍ରୋଜେକ୍ଟ ହେଲା 7 ଲାଖ ଟନ୍ସ ପର୍ ଆନମ୍ରେ speciality steel, alloys, auto component, defence component ତିଆରି କରିବା ପାଇଁ ସେମାନେ ଗୋଟେ ପ୍ଲାଣ୍ଟ କରିବେ। ଦ୍ୱିତୀୟରେ titanium mill alloy, titanium aerospace defence component 10,000 tons per ଆନମ୍ରେ plant କରିବେ। ଏ ଦୁଇଟି ପ୍ଲାଣ୍ଟରେ ପ୍ରାୟ ଇନଭେଷ୍ଟମେଣ୍ଟ ହେବ 11,751 କୋଟି ଟଙ୍କା ଏବଂ ଏମ୍ପ୍ଲୟମେଣ୍ଟ ପ୍ରାୟ 10,300 ଏମ୍ପ୍ଲୟମେଣ୍ଟ ମଧ୍ୟ ସୃଷ୍ଟି ହେବ। 1100 ଏକର ଜମି ଢେଙ୍କାନାଳ ଜିଲ୍ଲାରେ ଗଜମାରା ଠାରେ, ଯେଉଁଟା NTPC ଗୋଟେ ପାୱାର ପ୍ଲାଣ୍ଟ କରିବାକୁ ଥିଲା ଏବଂ ସେମାନେ ସରେଣ୍ଡର କରିଦେଇଥିଲେ ଇଡ଼କୋକୁ, ସେଇ ଏରିଆରେ ଇଏ ପ୍ଲାଣ୍ଟଟା ପ୍ରୋଜେକ୍ଟ ଦୁଇଟା ଆସିବ। ସବୁଠୁ ବଡ଼ କଥା ହେଲା ଓଡ଼ିଶା ରାଜ୍ୟରେ ରେୟାର ଅର୍ଥ ଭରପୁର ଅଛି। Indian Rare Earth Limited Odisha Sands Complex Chhatarpur ଠାରେ ଯାହା ସବୁ ମାଇନିଂ କରାଯାଉଅଛି, ସେଥିରୁ ଯେଉଁ ଇଲିମେନାଇଟ୍ ବାହାର ହେଉଥିଲା, ସେ ଇଲିମେନାଇଟ୍ଟା ପ୍ରାୟ ରାଜ୍ୟ ବାହାରକୁ ଯାଉଥିଲା। 99% ରାଜ୍ୟ ବାହାରକୁ ଯାଉଥିଲା ଏବଂ ଭାରତ ବାହାରକୁ ବି ଯାଉଥିଲା। ଦୁନିଆରେ ମାତ୍ର ଦୁଇ ତିନିଟି କଣ୍ଟ୍ରି ଅଛି ଯେଉଁଥିରେ ଟାଇଟାନିୟମ୍ ମିଲ୍ କିମ୍ବା ଟାଇଟାନିୟମ୍ ଏଲୟ କରିବାର କ୍ଷମତା ଅଛି। ଆଜି ଆମ ପାଇଁ ବହୁତ ଗର୍ବର ବିଷୟ କି ଓଡ଼ିଶା ରାଜ୍ୟରେ ଯେଉଁ ରେୟାର ଅର୍ଥକୁ ଆଧାରରେ ଆମର ରାଜ୍ୟରେ ହିଁ ଟାଇଟାନିୟମ୍ ଏଲୟରେ ବହୁତ ବଡ଼ ପ୍ଲାଣ୍ଟ ତିଆରି ହେବ ଏବଂ ମାତ୍ର ଟାଇଟାନିୟମ୍ ଏଲୟରେ ନୁହେଁ, ଟାଇଟାନିୟମ୍ ଏଲୟକୁ ନେଇକରି ଯେଉଁ ଏରୋସ୍ପେସ୍ ମାନେ ଏୟାରକ୍ରାଫ୍ଟ, ବିମାନରେ ଯାହା ସବୁ କମ୍ପୋନେଣ୍ଟ ଲାଗେ ଏବଂ ଆୟୁଧ ନିର୍ମାଣରେ ଯେଉଁ ପ୍ରକାର ସବୁ କମ୍ପୋନେଣ୍ଟ ଲାଗେ ଡିଫେନ୍ସ ସେକ୍ଟରରେ, ସେ ସବୁ କମ୍ପୋନେଣ୍ଟ ଏଠି ହିଁ ତିଆରି ହୋଇପାରିବ। ଆମ ରାଜ୍ୟରେ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଅଛି। ତା ବାହାରେ ଆମ ପାଖରେ ଓଡ଼ିଶା ଯେଉଁ ଅର୍ଡିନାନ୍ସ ଫ୍ୟାକ୍ଟ୍ରିଜ୍ ବୋର୍ଡ଼ରେ ମଧ୍ୟ ବଲାଙ୍ଗୀରରେ ଗୋଟେ କାରଖାନା ଅଛି। କିନ୍ତୁ ଆଜି ଆମ ପାଇଁ ଏ ଯେଉଁ କମ୍ପୋନେଣ୍ଟ ଛୋଟଠୁ ବଡ଼ ନେଇକରି ସେ ପ୍ରକାରରେ ଗୋଟେ କାରଖାନା ହେବ। ପ୍ରୋଜେକ୍ଟଟା ସେପ୍ଟେମ୍ବର 2024 ସୁଦ୍ଧା ଆରମ୍ଭ ହେବ। 6 ମାସର ସମୟ ଅଛି। ଲ୍ୟାଣ୍ଡ ବର୍ତ୍ତମାନ ବାଉଣ୍ଡ୍ରି ୱାଲ୍ ତିଆରି ଚାଲିଛି ଏବଂ ଏନଭାୟରମେଣ୍ଟାଲ କ୍ଲିୟରେନ୍ସ ପାଇଁ ମଧ୍ୟ ଆପ୍ଲିକେସନ୍ ସପ୍ତାହ 10 ଦିନ ଭିତରେ ଆମେ ସବମିଟ୍ କରିଦେବୁ। As soon as we get the environment clearance, the project construction will start. ତା ପୂର୍ବରୁ ଯେଉଁ ସ୍କିଲ୍ ଡେଭଲପମେଣ୍ଟରେ କାର୍ଯ୍ୟ ସବୁ ଆରମ୍ଭ ହେବ। ଇଏ ସବୁ ଇଣ୍ଡଷ୍ଟ୍ରିରେ ପ୍ରିସିଜନ୍ ଇଞ୍ଜିନିୟରିଂ ଇଣ୍ଡଷ୍ଟ୍ରି ଏଟାକୁ କୁହାଯାଏ ଏବଂ ଯେଉଁ ITI, polytechnic, ଆମର ଅନ୍ୟାନ୍ୟ ସବୁ ଇଞ୍ଜିନିୟରିଂ କଲେଜ ସବୁ ଅଛି, ସେଥିରେ ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି ସେ ପାଠଟା ସିଧାସଳଖ ଭାବରେ ଏଥିରେ ୟୁଜ୍ ହେଇପାରିବନି। ତେଣୁ ସେଠି ଆମକୁ କିଛି ସ୍ପେଶାଲାଇଜ୍ କୋର୍ସ, କିଛି ଇଲେକ୍ଟିଭ୍ କୋର୍ସ ଆରମ୍ଭ କରିବାକୁ ପଡ଼ିବ, ଯେଉଁଟା ଆମେ ଅତି ଶୀଘ୍ର ଆରମ୍ଭ କରିଦେବୁ। ମାନେ ଏପ୍ରିଲ ମାସରୁ ଆମେ ସେ କୋର୍ସ ଗୁଡ଼ା ସବୁ ଆରମ୍ଭ କରିଦେବୁ। ପିଲାମାନେ ସେଇଠି ଯେଉଁ ସ୍ପେଶାଲାଇଜ୍ ଟ୍ରେନିଂ ନେବେ, ସେହି ପିଲାମାନେ ଏଥିରେ ନିଯୁକ୍ତି ପାଇବା ପାଇଁ ଏଲିଜିବଲ୍ ହେବେ। ଆକ୍ଚୁଆଲି ଡିଫେନ୍ସ ଇକ୍ୱିପମେଣ୍ଟ ସ୍ପେସିଫିକାଲି ଯେହେତୁ ଏଇଟା ଷ୍ଟ୍ରାଟେଜିକ୍ ଥାଏ, ସାମରିକ କ୍ଷମତା ସହିତ ସମ୍ପର୍କ ଅଛି, ସେଇଟା କହି ହେବନି। କିନ୍ତୁ ବିଭିନ୍ନ ପ୍ରକାରରେ ଯେଉଁ ସବୁ ଆମର ଡିଫେନ୍ସରେ ଯେଉଁ ବଡ଼ ବଡ଼ ଗାଡ଼ି ସବୁ ଥାଏ ଏବଂ ବିଭିନ୍ନ ପ୍ରକାର ଆୟୁଧ ଯେଉଁ ଥାଏ, ଗନ୍ସ, ବ୍ୟାରେଲ୍ସ ଏଟସେଟ୍ରା, ସେ ସବୁର କମ୍ପୋନେଣ୍ଟ ସବୁ ଏଠି ତିଆରି ହେବ। ଏବଂ ଏରୋସ୍ପେସ୍ରେ ଏୟାରକ୍ରାଫ୍ଟରେ ଯେଉଁ ସବୁ ପାର୍ଟସ୍ ଥାଏ, ଏୟାରକ୍ରାଫ୍ଟରେ ଯେଉଁ ପାର୍ଟ ଅଛି ସବୁ ଟାଇଟାନିୟମ୍ ମେଟାଲରୁ ତିଆରି ହୁଏ। ଟାଇଟାନିୟମ୍ ମେଟାଲଟା ଯେହେତୁ ତାର ଯେଉଁ ର ମେଟେରିଆଲ ଅଛି ସେଇଟା ଓଡ଼ିଶାରେ ଗଚ୍ଛିତ, କିନ୍ତୁ ଟାଇଟାନିୟମ୍ କରିବା ପାଇଁ କୌଣସି ପ୍ଲାଣ୍ଟ ଆମର ନଥିଲା। ଯେହେତୁ ଆମର ପାଖରେ ରେୟାର ଅର୍ଥ ଅଛି ଏବଂ ଟାଇଟାନିୟମ୍ ପ୍ଲାଣ୍ଟ ମଧ୍ୟ ବର୍ତ୍ତମାନ ଆମର ରାଜ୍ୟରେ ହେବାକୁ ଯାଉଛି, ଅନ୍ୟାନ୍ୟ ବହୁତ କମ୍ପାନୀ ଆସିବେ ଯେଉଁମାନେ ଟାଇଟାନିୟମ୍ ମେଟାଲ କିଣିଲା ପରେ, ଏଲୟ ତିଆରି କଲା ପରେ ସେମାନେ ବିଭିନ୍ନ ପ୍ରକାରରେ aircraft component, rocket component, missile component, drone component ମଧ୍ୟ ଏଠି ତିଆରି କରିପାରିବେ। ଟାର୍ଗେଟ୍ ଆମର ଦିଆଯାଇଛି 24 months। 24 ମନ୍ଥସରୁ ପ୍ରଡକ୍ସନ୍ ଷ୍ଟାର୍ଟ ହେଇଯିବ। ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ରେ ବର୍ତ୍ତମାନ ଆମର ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ଅଛି ଏବଂ ଏନଭାୟରମେଣ୍ଟାଲ କ୍ଲିୟରେନ୍ସ ପାଇଁ ଏବଂ ଫରେଷ୍ଟ ଡାଇଭର୍ଜନ ପାଇଁ ଆପ୍ଲିକେସନ୍ ସବୁ କମ୍ପ୍ଲିଟ୍ ହେଇସାରିଛି, ହିୟରିଂ ମଧ୍ୟ ସରିଛି। ପ୍ରାୟ 3ରୁ 4 ମାସରେ ଆମେ ଏନଭାୟରମେଣ୍ଟାଲ କ୍ଲିୟରେନ୍ସ ପାଇବା ପାଇଁ ଆମେ ଆଶାୟୀ ଅଛୁ। ଏନଭାୟରମେଣ୍ଟ କ୍ଲିୟରେନ୍ସ ପାଇଲା କ୍ଷଣେ ସେଠି କାର୍ଯ୍ୟ ଆରମ୍ଭ ହେଇଯିବ। ଆକ୍ଚୁଆଲି ଆମର ଯଦି ଯେତିକି MOU କିମ୍ବା ଯେତିକି ଆପ୍ରୁଭାଲ୍ କରାଯାଉଅଛି, ତାହାର କମ୍ପାରିଟିଭଲି ଯେଉଁ ଗ୍ରାଉଣ୍ଡିଂ ସଂଖ୍ୟା ଭାରତବର୍ଷରେ ଓଡ଼ିଶା ରାଜ୍ୟରେ ସବୁଠୁ ଭଲ ଅଛି। ମେକ୍ ଇନ୍ ଓଡ଼ିଶା 2018, ମେକ୍ ଇନ୍ ଓଡ଼ିଶା 2022 ଏବଂ ବିଗତ ଗୋଟେ ବର୍ଷ ଭିତରେ ଆମେ 787 ଆପ୍ଲିକେସନ୍ ପାଇଥିଲୁ। ସେ 787 ଆପ୍ଲିକେସନ୍ରୁ 227 ପ୍ରୋଜେକ୍ଟରେ କାମ ଆରମ୍ଭ ହୋଇସାରିଛି।
ଯେହେତୁ ଯେଉଁଥିରେ କି ବଡ଼ ବଡ଼ ପ୍ରକଳ୍ପ ଯେମିତି ଜେଏସ୍ଡବ୍ଲ୍ୟୁରେ ପାରାଦୀପ, ୱେଲସ୍ପନ୍ରେ ପ୍ରୋଜେକ୍ଟ ଇନ୍ ଚୌଦ୍ୱାର, ଏହି ପ୍ରକାରର ସବୁ ବଡ଼ ବଡ଼ ପ୍ରୋଜେକ୍ଟ ଆମ ଛୋଟ ବଡ଼ ପ୍ରୋଜେକ୍ଟରେ ମଧ୍ୟ କାର୍ଯ୍ୟ ସବୁ ଆରମ୍ଭ ହୋଇସାରିଛି। ପ୍ରାୟ ଆମର ଯେଉଁ ଗ୍ରାଉଣ୍ଡିଂର ଯେଉଁ ପରସେଣ୍ଟେଜ୍ ଅଛି, 62% ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି ଏବଂ ଆଗାମୀ ସମୟରେ ଏଇଟା ଆହୁରି ଇମ୍ପ୍ରୁଭ୍ କରିବ।